ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ। ଠିକ୍ ଦିନ 11ଟା 43 ମିନିଟରେ ହଜିଯିବ ନିଜ ଛାଇ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ଷ 365 ଦିନ ମଧ୍ୟରୁ ଏଭଳି 2 ଦିନ ରହିଛି, ଯେଉଁଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହିବ। ସେହି ସମୟରେ ଆମ ନିଜ ଛାଇ ଆଉ ଦେଖାଯିବ ନାହିଁ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଜି ଦିନ 10ଟା 30ରୁ ଏହି ଶୂନ୍ୟ ଛାୟା ଦିବସର ଅନୁଭୂତି ନେବା ପାଇଁ ବ୍ୟବସ୍ଥା କରାଯାଇଛି।
ସୂର୍ଯ୍ୟ ଚାରିପଟେ ଯୋଉ ପୃଥିବୀ ବୁଲୁଛି, ସେଇଟା 23 ଡିଗ୍ରୀ ଅଧା ଢଳିକି ରହିଛି ତା କକ୍ଷପଥରେ। ସେଥିପାଇଁ କଣ ହୁଏ ନା, ଆମେ ଆକାଶରେ ଦେଖୁ ସୂର୍ଯ୍ୟ କିଛି ଦିନ ଉତ୍ତର ଆଡ଼କୁ ଗତି କଲା ଭଳି ଲାଗେ, କିଛି ଦିନ ଦକ୍ଷିଣ ଆଡ଼କୁ ଯାଏ। ଆମେ ତାକୁ ଉତ୍ତରାୟଣ ଦକ୍ଷିଣାୟନ କହିଥାଉ। ତା ଫଳରେ କଣ ହୁଏ ଯେ ଆମର ଯୋଉ ଉତ୍ତର ପଟକୁ ଏବଂ ଦକ୍ଷିଣ ପଟକୁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ରହିଛି ବିଷୁବ ରେଖାର ଦି ପଟେ, ସେଇ ଭିତରେ ରହୁଥିବା ସବୁ ସ୍ଥାନରେ ଏମିତି ଦୁଇଟି ଦିନ ଆସେ ବର୍ଷରେ, ଯେତେବେଳେ କି ସୂର୍ଯ୍ୟ ମଧ୍ୟାହ୍ନରେ ଠିକ ମୁଣ୍ଡ ଉପରେ ରହେ। ତା ଫଳରେ କଣ ହୁଏ ନା, ସେଇ ପର୍ଟିକୁଲାର ଜାଗାରେ ସେଇ ସମୟରେ କୌଣସି ଛାଇ ଦେଖାଯାଏନି, ସେ ଛାଇଟା ରହିଯାଏ ସେଇ ବସ୍ତୁର ତଳେ। ସେଥିପାଇଁକା ତାକୁ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ବୋଲି କୁହାଯାଇଥାଏ। ତେଣୁ ପ୍ରତ୍ୟେକ ଜାଗାରେ ଏଇ ଯୋଉ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଦୁଇଟି ଦିନ ଆସିଥାଏ। ସେଇଭଳିଆ ମେ 21 ତାରିଖ 11ଟା 43 ହେଉଛି ଭୁବନେଶ୍ୱରର ସମୟ ଏବଂ ତାରିଖ, ଯେତେବେଳେ କି ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ ରହିବ। ତ ଫଳରେ 2-3 ମିନିଟ୍ ପାଇଁକା ଆମର ଛାଇ ସମ୍ପୂର୍ଣ୍ଣ ଭାବରେ ଆଉ ଦେଖାଯିବ ନାହିଁ, ସେଟା ତଳେ ରହିଯିବ। ତେଣୁ ସେଥିପାଇଁକା ତାକୁ ଜିରୋ ସ୍ୟାଡୋ ଡେ କୁହାଯାଏ। ସେମିତି କଟକରେ ଦେଖାଯିବ 22 ତାରିଖ ଦିନ 11ଟା 30 ବେଳକୁ।